କେନ୍ଦୁଝର ଝୁମ୍ପୁରା ବ୍ଲକ ନାରଦପୁର ପଞ୍ଚାୟତର ବଳଭଦ୍ରପୁରରେ ତିନିଟି ବୁଥରେ ଶୂନ, ବୁଥ ନମ୍ବର ତିନିଟି ବୁଥରେ ଭୋଟର ସଂଖ୍ୟା ଶୂନ, ବୁଥ ନମ୍ବର 6, 7, 8ରେ ଜଣେ ହେଲେ ବି ଭୋଟରକୁ ଦେଖିବାକୁ ମିଳିନଥିଲା। ତେବେ ଗତ ଜାନୁଆରୀ 26 ତାରିଖରେ 5 ଦଫା ଦାବି ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ପିଏମ୍ଏୱାଇଜି ଯୋଜନାରୁ ବାଦ୍ ପଡ଼ିବା, ପାନୀୟ ଜଳ ପାଇବାରୁ ବଞ୍ଚିତ, ଶୌଚାଳୟ ନ ହେବା, ଏନ୍ଏଚ୍ 520ରୁ ବଳଭଦ୍ରପୁର ପର୍ଯ୍ୟନ୍ତ ପିଚୁ ରାସ୍ତା ନ ହେବା, ପୁରୁଣା ପାଣି ନାଳ ଉପରେ ଚେକ୍ଡ୍ୟାମ୍ ନ ହେବା ଆଦି ଦାବି ରହିଛି। ଅନେକ ଥର ଦାବି ଉପସ୍ଥାପନ ପରେ ବି ସମସ୍ୟା ସମାଧାନ ନ ହେବାରୁ ଏଭଳି ନିଷ୍ପତ୍ତି ନେଇଥିଲେ ବଳଭଦ୍ରପୁର ଗ୍ରାମବାସୀ।
ସକାଳ 7ରୁ ଆମେ ସମସ୍ତ କାମ ସାରି ଭୋଟ ପାଇଁ ପ୍ରସ୍ତୁତ ରହିଲୁ। ଏପର୍ଯ୍ୟନ୍ତ କୌଣସି ଭୋଟର ଆସିନାହାନ୍ତି ଭୋଟ ଦେବାକୁ।
ଆଉ ବହୁତ ଲୋକ ଅଛନ୍ତି, ସ୍କୁଲରୁ ପାଣି ପିଉଛନ୍ତି। ବହୁତ ହଇରାଣ ହେଉଛୁ ପାଣି ପାଇଁ ଆଉ ଘର ପାଇଁ। ବହୁତ ଲୋକଙ୍କର ମାନେ ଘର ପାଇଁ ବହୁତ ସମସ୍ୟା ଦେଖାଦେଇଛି। ସେଥିପାଇଁ ଆମେ ଭୋଟ ବର୍ଜନ କରିଛୁ।